ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସାରୁର ଏକ ସୁନ୍ଦର ରେସିପିଟାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 250 ଗ୍ରାମର ସାରୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ତାକୁ ରଖିଦେଇଛି। ମୁଁ ଆକୁ ବେଶୀ ପତଳା କରି କାଟିନି, ମିଡ଼ିୟମ୍ ସାଇଜ୍ରେ ସବୁ କାଟି ଦେଇଛି। ଏଥିରେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଏଥିରେ ମୁଁ ହାଫ୍ ଚାମଚ ତେଲ ଦେଇଦେଉଛି, କାରଣ ମସଲା ଗୁଡ଼ା ସାରୁ ସହିତ ଲାଗିକି ରହିବ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲ ଭାବରେ ସାରୁକୁ ମିକ୍ସ କରିଦେଇଛି ମସଲା ସହିତ, ଦେଖିପାରୁଥିବେ। ଏଠି କଡ଼େଇଟା ମୋର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ସାରୁରେ ଟିକେ ଅଧିକା ତେଲ ଦରକାର। ତେଲ ଏଠି ମୋର ପୁରା ଗରମ ହେଇଗଲାଣି। ଏବେ ସାରୁକୁ ମ୍ୟାରିନେଟ୍ କରି ରଖିଛି, ତାକୁ ଏବେ ଆଡ଼୍ କରିଦେବି ତେଲରେ। ସାରୁକୁ ଧୋଇକି ମସଲାରେ ଗୋଳେଇବା ବେଳେ ଗୋଟେ ଚାମଚ ତେଲ ଦେଇଦେଲେ କଡ଼େଇରେ ଭାଜିଲା ବେଳେ ଜମା ବି ଲାଗିବନି ତଳୁ। ଦେଖିପାରୁଥିବେ, ଜମା ବି କଡ଼େଇ ତଳେ ଲାଗିନି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଯାଇଛି ଛୋଟ ଛୋଟ କରି କାଟିକି। ଏଠି ଧନିଆ, ଜିରା, ଶୁଖିଲା ଲଙ୍କା, ଅଦାକୁ ମୁଁ ପେଷ୍ଟ କରି ନେଇଯାଇଛି 2 ଚାମଚ। ଏଠି ମୁଁ ଗୋଟେ ଛୋଟ ଟମାଟୋ ନେଇଯାଇଛି, ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡ କରି ନେଇପାରିବେ, ପେଷ୍ଟ ଆର ୟୁଜ୍ କରିପାରିବେ। ଏଠି ଗୋଟେ କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, ଆବଶ୍ୟକୀୟ ଗୁଣ୍ଡ ମସଲା। ଏଠି ହଳଦୀ ପାଉଡ଼ର ଗୋଟେ ଚାମଚ, ଏଠି ଆମଚୁର ପାଉଡ଼ର ଗୋଟେ ଚାମଚ, ଏଠି ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ନେଇଯାଇଛି, ଗୋଟେ ଚାମଚ ଏଠି କସ୍ତୁରୀ ମେଥି ନେଇଯାଇଛି। ଏଠି ମୁଁ ତଡ଼କା ଦେବା ପାଇଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି ଆଉ 4 କୋଲା ରସୁଣକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ଦେଇଛି। ସାରୁକୁ ଏଠି ଫ୍ରାଏ କଲା ପରେ ଆର କଲର୍ ଦେଖିପାରୁଥିବେ ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର କଲର୍ ଆସିଯାଇଛି, ବିଲକୁଲ ବି କଡ଼େଇରେ ଲାଗିନି। ସାରୁଟା ଏବେ ଆମର ଭାଜି ହେଇଗଲାଣି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ଦେଉଛି। ସାରୁକୁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ସାରୁ ଏଥିରେ ଭାଜିଥିଲି, ଏଇ ବଳକା ତେଲରେ ଆମେ ଏଥିରେ ମସଲା କଷିଦେବା। ତେଲଟା ଏଠି ମୁଁ ତଡ଼କା ଦେବା ପାଇଁ ଜିରା ଆଉ ଜୁଆଣିକୁ ନେଇଯାଇଛି। ଏଠି ତେଲ ମୋର ଗରମ ହେଇଗଲାଣି। ତଡ଼କା ପାଇଁକା ଏଠି ଜିରା, ଜୁଆଣି ଦେଇଦେଉଛି। କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣକୁ ଦେଇଦେଉଛି। କାଟି ରଖିଥିବା ପିଆଜକୁ ଦେଇଦେଉଛି ଏଥିରେ। ହାଲକା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ମୁଁ ଫ୍ରାଏ କରିବି। ଗୋଟେ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ ଆମ ମସଲାର କେତେ ସୁନ୍ଦର କଲର୍ ଆସିଗଲାଣି, ମସଲାରୁ ତେଲ ଛାଡ଼ି ଛାଡ଼ି ଗଲାଣି। ଏଥିରେ ମୁଁ 2 ଚାମଚ ପାଣି ଦେଇଦେଉଛି।
ମସଲାଟା ଦେଖୁଥିବ କେତେ ସୁନ୍ଦର ଲାଲ ଲାଲ କଲର୍ ଆସିଗଲାଣି। ମସଲାରୁ ତେଲ ଛାଡ଼ିଗଲାଣି, ବହୁତ ସୁନ୍ଦର ଦେଖାହେଉଛି କଲର୍। ଏଥିରେ ମୁଁ ଏବେ ଗରମ ମସଲା ଗୋଟେ ଚାମଚ ଆଡ଼୍ କରିଦେବି। ବହୁତ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ଏଥିରେ ଅମଚୁର ପାଉଡ଼ର ଆଡ଼୍ କରିଦେବି। ଏଥିରେ ସାରୁ ଦେଇଦେଉଛି। ସାରୁକୁ ଏବେ ଆମେ ଭଲ ଭାବରେ ପୁରା ମିକ୍ସ କରିଦେବା ମସଲା ସହିତ। ଏଥିରେ ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେଉଛି। ଏଥିରେ ମୁଁ ଗୋଟେ ଗିନା ପାଣି ଦେଇଦେଉଛି। କେତେ ସୁନ୍ଦର କଲର୍ ପଳେଇ ଆସିଛି ଆମ ତରକାରୀର। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତରକାରୀକୁ ମୁଁ 5 ମିନିଟ୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେଉଛି, ଯାହାଦ୍ୱାରା ସାରୁଟା ସିଝିଯିବ ଭଲ ଭାବରେ। ଏଥିରେ ମୁଁ ଏବେ କଟା ଧନିଆ ପତ୍ରକୁ ଦେଇଦେଉଛି। ତରକାରୀ ଆମର ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ତରକାରୀକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସାରୁର ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତରକାରୀକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏହିପରି ଭାବରେ ସାରୁର ତରକାରୀକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ପାଟିକୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।